ବାହାଘର ଶୋଭାଯାତ୍ରା ସମୟରେ ବାଣ ନିଆଁରୁ ଘରେ ଲାଗିଲା ନିଆଁ। ଚାରୋଟି ପରିବାର, 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଦୁଇଟି ଅଗ୍ନିଶମ ଗାଡ଼ି ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାହାରଦା ବସ୍ତିରେ। ଆଜି ଅପରାହ୍ନ ସମୟରେ ବସ୍ତିରେ ଏକ ବାହାଘର ଥିଲା। ବାହାଘର ପାଇଁ ବରଘର ପକ୍ଷ ଏକ ଶୋଭାଯାତ୍ରାରେ ଆସିଥିବା ବେଳେ ବାଣ ଫୁଟାଉଥିଲେ। ହଠାତ୍ ବାଣ ନିଆଁରୁ ଏକ କୁଟା ଘର ଉପରେ ପଡ଼ିଥିଲା। ଘରେ ନିଆଁ ଲାଗିଯାଇଥିବା ବେଳେ ନିଆଁର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ଚାରୋଟି ପରିବାର, 12 ବଖରା ଘର ନିଆଁ ଲାଗି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ବସ୍ତାର ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ 12 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ନିଆଁରେ ଚାରୋଟି ପରିବାର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ବସ୍ତା ପୋଲିସ, ତହସିଲ କର୍ତ୍ତୃପକ୍ଷ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ହନିଫ ଖାଁ।
କେମିତି କ'ଣ ଘର ପୋଡ଼ିଲା କୁହନ୍ତୁ ନା ଘଟଣା?
ବାହାଘରିଆ ବାଣ ଆଣିଥିଲେ, ଫୁଟିଲା ପରେ 12 କୋଠି ଘର ପୋଡ଼ି ଯାଇଛି। 12ଟା ଘର, ଫ୍ରିଜ୍, ଗଡରେଜ ସବୁ କିଛି ଚାଲିଯାଇଛି, ଆମର କିଛି ନାହିଁ। 12 କୋଠି ଘର ପୁରା ନିଆଁ ନାଗିକି ଫ୍ରିଜ୍, ଗଡରେଜ, ୱାସିଂ ମେସିନ୍ ଯାହା ଥିଲା ସବୁ କିଛି ଫୁଟି ଜଳିକି ସବୁ ଖାକଚାର ହେଇଯାଇଛି।
ଏକଦମ ପାଉଁଶ। ନିଆଁ ଲିଭାଇବାକୁ ଚେଷ୍ଟା କଲେ ଆପଣ?
ଆଜ୍ଞା, ଆମେ ନିଆଁ ନେଇ ଗାଁ ବାଲା ଆସିକି ସବୁ ନାଗିଲେ, ଦମକଳ ବି ଆସିଲା, କେହି ବାଟେ ବୁଝିକି କିଛି
ପାଖାପାଖି କେତେ ଟଙ୍କା ନଷ୍ଟ ହେଇଛି ସମ୍ପତ୍ତି ଭାବୁଛନ୍ତି?
ହଁ, 10 ଲକ୍ଷ ଟଙ୍କା ଉପରେ ହେବ, ପୋଡ଼ିକି ନଷ୍ଟ ହେଇଯାଇଛି।
କ'ଣ ଦାବି କରିବେ ଆପଣ?
ତିନିଟା ଫ୍ୟାମିଲିର ଘର ଦ୍ୱାର କିଛି ଫ୍ରିଜ୍, ଗଡରେଜ କିଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ପାଖରୁ କିଛି ଆମେ ସାହାଯ୍ୟ ସମ୍ପୂର୍ଣ୍ଣ ପାଇବା।
ନାଁଟା କୁହନ୍ତୁ ଆଜ୍ଞା।
ଏସ୍ କେ ଜହିରୁଦ୍ଦିନ।
ଘର ପୋଡ଼ିଲା, କେମିତି ପୋଡ଼ିଲା ଘଟଣା ପୁରା କୁହନ୍ତୁ।
କାଦରାୟା ଗ୍ରାମରୁ ବର ଆସିଥିଲେ। ଆମ ବସ୍ତି ଛକରେ ଗୋଟେ ବକ୍ସରେ ବମ୍ ଥିଲା। ବମ୍କୁ ସେ ଲଗେଇଲେ। ଲଗେଇବା ଦ୍ୱାରା ପୁରା ବକ୍ସର ସବୁତକ ବମ୍ ବାଷ୍ଟ ହେବା ଦ୍ୱାରା ସେ ବମ୍ ଛିଟକିକି ତିନୋଟି ଘରରେ ପଡ଼ିଲା। ଏସ୍ କେ ରିଆଜୁଦ୍ଦିନ ଆଉ ମୋ ଘର, ଶେଖ ଜହିରୁଦ୍ଦିନ ଆଉ ହନିଫ ଘର, ତିନୋଟି ଘରରେ ପଡ଼ିବା ଦ୍ୱାରା ତିନୋଟି ଘର ପୋଡ଼ି ଭସ୍ମୀଭୂତ ହେଇଯାଇଛି।
ଟୋଟାଲ କେତେ ବଖରା ଘର ପୋଡ଼ିଛି?
ଟୋଟାଲ 12 ବଖରା।
ଏବେ ଆପଣମାନେ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛେ।
କ'ଣ ଚାହୁଁଛନ୍ତି କୁହନ୍ତୁ।
କେତେ କ'ଣ କ୍ଷତି ହେଇଛି ଆପଣଙ୍କର?
ପ୍ରାୟ 10 ଲକ୍ଷ।
ଏସ୍ କେ ରିଆଜୁଦ୍ଦିନ।
କ'ଣ ହେଇଛି, ଘର କେମିତି ପୋଡ଼ିଲା, କ'ଣ ଘଟଣା?
ଘର ସେ କାଦରିଆ ବର ନେଇକି ଆସିଥିଲେ ବାହାଘର କରିବା ପାଇଁ। ସେ ବମ୍ ଫୁଟିଥିଲେ ପେଟି ପୁରା ଆଣିକି, ସେ ପେଟି ଦ୍ୱାରା ସେ ବମ୍ ଫୁଟିକି ଗୋଟା ଆମ ଘର ଲାଗିଛି, ଆମ ସାନ ଭାଇଙ୍କ ଘର, ଲମ୍ବା ଘର ଗୋଟେ କୋଠା ଘର, ସେଟା ଲାଗିଛି। ଆଉ ଜଣଙ୍କର ସେ ହନି ଭାଇ ଘର ଲାଗିଛି, ହନିଫ ଖାଁର ଲାଗିଛି, ଆଉ ଜରିଦ୍ଦି ଏସ୍ କେ ଜରିଉଦ୍ଦିନର ଲାଗିଛି ନିଆଁ ଲାଗିକି।
ଲାଗିଲା ଘଟଣାଟା କେତେ ଟାଇମ୍ ହେଲା?
ହଁ, 1:40ର ଲାଗିଛି।
କ'ଣ କଲେ ତାପରେ?
ଆମେ ସେ ସବୁ ସେଇ ବାଲ୍ଟିର ପାଣି ଫାଣି ଆଣିକି ଲିଭେଇବା ପାଇଁ ଛାଟା ଛୁଟି କଲେ, ସେ ହେଇପାରିଲାନି କୌଣସି ବାଟେ। ଘର ଛିଡ଼ିକି ଫାୟାର ଗାଡ଼ି ଆସିଛି, ଆସିକି ସେ ଫାୟାର ଗାଡ଼ି ବି କିଛି ଲିଭିଛି, ସେ ସେତେବେଳକୁ ନାହିଁ, ପୋଡ଼ିକି ବସିଗଲାଣି।
ଏଇ ଅଗ୍ନିକାଣ୍ଡରେ ମୋଟ କେତୋଟି ଘର ପୋଡ଼ିଛି, କେତେ ଟଙ୍କା ସମ୍ପତ୍ତି ନଷ୍ଟ ହେଇଛି?
12 ବଖରା, 12 ବଖରା ଘର ପୋଡ଼ିଛି।
ପାଖାପାଖି କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଆପଣ?
ସବୁ ତ ପୋଡ଼ି ଯାଇଛି, ଆଉ କ'ଣ କହିବି?
କେତେ ଟଙ୍କାର ମାଲ ମୂଲ୍ୟ ପୋଡ଼ି?
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।